ଜଲୁଛେ, ଏନ୍ତା ଜଲୁଥିବା।
ଏ ଲୁହ କୌଣସି ଦୁଃଖର ନୁହଁ, ଏ ଲୁହ କିଛି ହରାଇଥିବାରୁ ନୁହଁ, ଏ ଲୁହ ହେଉଛି ବିଶ୍ୱ ରେକର୍ଡର। ବିଶ୍ୱ ରେକର୍ଡରେ ସ୍ଥାନ ପାଇବା ପରେ କଳାକାରଙ୍କ ଆଖିରୁ ଝରି ପଡ଼ୁଥିବା ଏ ଲୁହ ହେଉଛି ଖୁସିର ଓ ଆତ୍ମବିଶ୍ୱାସର। ବିଶ୍ୱ ରେକର୍ଡ କରିବା ଲକ୍ଷ୍ୟରେ ଗତ ଡିସେମ୍ବର 1 ତାରିଖ ସନ୍ଧ୍ୟା 7ଟା 45 ମିନିଟ୍ରୁ ସମ୍ବଲପୁରୀ ନାଟକ କାଏଜୁରୀର ପ୍ରଦର୍ଶନ ଆରମ୍ଭ କରିଥିଲା ମିରର ଥିଏଟର। ଏହି ନାଟକ ଡିସେମ୍ବର 3 ତାରିଖ ସନ୍ଧ୍ୟା 9ଟା 33ରେ ସମାପ୍ତ ହୋଇଥିଲା। ଲଗାତାର ଭାବରେ 49 ଘଣ୍ଟା 48 ମିନିଟ୍ 12 ସେକେଣ୍ଡର ନାଟକ ପ୍ରଦର୍ଶନ କରି ଆଜି ବିଶ୍ୱ ଦରବାରରେ ନାଁ କରିଛି ମିରର ଥିଏଟର। ସବୁଠୁ ଲମ୍ବା ଅବଧିର ନାଟକ ପ୍ରଦର୍ଶନ ପାଇଁ IEA Book of World Record ସଂସ୍ଥା ପକ୍ଷରୁ ମିରର ଥିଏଟରକୁ ମାନପତ୍ର, ମେଡାଲ ଦେଇ ସମ୍ମାନିତ କରାଯାଇଛି। IEA book of world ରେକର୍ଡର ଜୁରି ଡାକ୍ତର ସନ୍ଦୀପ ସିଂ ଏହି ନାଟକକୁ ଦେଖିବା ସହ ୱାର୍ଲଡ ରେକର୍ଡର ଆୱାର୍ଡ ପ୍ରଦାନ କରିଛନ୍ତି। ବିଶ୍ୱ ରେକର୍ଡର ଅଧିକାରୀ ହୋଇଥିବା ଏହି ସମ୍ବଲପୁରୀ ନାଟକ କାଏଜୁରୀରେ ଲାଲ ପାଏନ୍, ଦୂର ଆକାଶେ, ଗାଁ, ଟ୍ରାଫିକ୍ ପୋଷ୍ଟ, ବେକାର, ହନୁମାନ ପଇସା, ଗୁଗୁଲ ମ୍ୟାପ୍, ଗୁରୁ ଚେଲା, ଚେହେରା, ମୂର୍ତ୍ତି, କାଠର ଚୌକି, ତୋର କିରିୟା, ପାଚେନ୍ ପରି 100 ଗୋଟି ନାଟକକୁ ବିନା ବ୍ରେକ୍ରେ ଗୋଟିଏ ପରେ ଗୋଟିଏ ପ୍ରଦର୍ଶିତ ହୋଇଛି। 200ରୁ ଅଧିକ କଳାକାର ଏହି ନାଟକରେ ଅଭିନୟ କରିଛନ୍ତି। ଦେଢ଼ ମାସର ଛୋଟ ଶିଶୁଠାରୁ ଆରମ୍ଭ କରି 75 ବର୍ଷର ବରିଷ୍ଠ ନାଗରିକ ମଧ୍ୟ ଏହି ନାଟକରେ ଅଭିନୟ କରିଛନ୍ତି।
ଆମେ 48 ଘଣ୍ଟା ନାଟକ କରିବାର ଲାଗି ବହୁତ ଖୁସି ଅଛୁ। ବହୁତ ଦିନର ପରିଶ୍ରମ ଆଜ ଆମର ସଫଳ ହେଇଛେ। ଆଉ ଇଥିର ଲାଗି ଦିନ ରାତ ଆମର ଛୁଆମାନେ ସମସ୍ତେ ପରିଶ୍ରମ କରିଥିଲେ। ଆଉ ଧନ୍ୟବାଦ ଆମର ସେ ଡାଇରେକ୍ଟର ଆଜ୍ଞା, ଯେନ୍ଟାକି ଆମକୁ ସବୁକୁ ନେଇକିରି ଆମକୁ ଏଇ 48 ଘଣ୍ଟା ବାନ୍ଧିକି ରଖିଛନ୍। ଆଉ ଧନ୍ୟବାଦ ସେ ଦର୍ଶକମାନଙ୍କୁ ବି, ଯେ ଆମର ନାଟକ ଦିନ ରାତ ମିଶିକିରି ଦେଖୁଛନ୍। ଡେଲି ମାନେ 3 ଦିନ ଧରିକିରି ଯେନ୍ ଆମେ 48 ଘଣ୍ଟା ନାଟକ କରୁଛୁ, ଡେଲି 2000 3000 ଲୋକ ଆସୁଛନ୍ ଆଉ ଆମର ନାଟକ ଦେଖୁଛନ୍। ଏଥିରୁ ଜଣା ପଡ଼ୁଛେ କି ଆମେ କିଛିଟା ସକ୍ସେସ୍ ହେଇଛୁ ବୋଲିକିରି। ବହୁତ ଖୁସି ଅଛୁ ଆଜ୍ଞା, ମାନେ ଏତ୍କି ଖୁସି ଯେ କି ବୋଧେ ନିଜର ଜନ୍ମ ହେବାଟା ସଫଳ ହେଇଗଲା ବାଗିର ଲାଗୁଛି।
ଚ୍ୟାଲେଞ୍ଜ ତ ଆମେ ନେଇକିରି କଲୁ, ଆଉ ସେଟା ହେଲା ୱାର୍ଲଡ ରେକର୍ଡ। ଯଦି ଆମେ ଚ୍ୟାଲେଞ୍ଜ ନାଇଁ କରିଥିତୁ ବୋଲେ ୱାର୍ଲଡ ରେକର୍ଡ ହେଇ ନାଇଁ ପାରିଥିତା। ଆଉ ଆଜି ଯେହେତୁ ଆମେ ୱାର୍ଲଡ ରେକର୍ଡ କଭର କଲୁ, ମାନେ ଖୁସି ତ ବହୁତ ବଡ଼, ଆମ ଲାଇଫ୍ର ବହୁତ ବଡ଼ ଆଚିଭମେଣ୍ଟ ହେଲା। ଯେନ୍ତାକି ୱାର୍ଲଡ କପ୍ ଜିତିଲେ ଯେତିକି ଖୁସି ହେସୁଁ କ୍ରିକେଟରେ, ଆଜ ତାନୁ ବି ବଢ଼ିକିରି ଆମକୁ ବହୁତ ଖୁସି ଲାଗୁଛେ, ମାନେ କହି ନାଇଁ ହେବାର କେତେ ଖୁସି। ଆଡମିନିଷ୍ଟ୍ରେଟିଭ ଭିତରେ ରହିକିରି ସୁଭାଷ ବାବୁର ତାଙ୍କର ଅଧୀନ ଥି ଆଜ ଆମେ ମିରର ଥିଏଟରରେ ଯେନ୍ ୱାର୍ଲଡ ରେକର୍ଡଟା କଲୁ, ତାନୁ ବଡ଼ ଆଚିଭମେଣ୍ଟ ବୋଧେ ଲାଇଫ୍ରେ ଫେର୍ ଆସବା କି ନାଇଁ ଆସବା ମୁଇଁ ତ କହି ନାଇଁ ପାରେ। ଏଇଟା ହେଉଛି ଆମ ଲାଇଫ୍ର ବହୁତ ବଡ଼ ଆଚିଭମେଣ୍ଟ, ଆମ ଲାଗି ଗୋଟେ ୱାର୍ଲଡ କପ୍ ଜିତିଲା ସାଙ୍ଗେ ସମାନ।
लास्ट 2 दिन से जो यहाँ पे फंक्शन हो रहा है, मिरर थिएटर ने जो ऑर्गेनाइज़ किया हुआ है 48 घंटे का संबलपुरी ड्रामा, जो उसकी शुरुआत 1 दिसंबर को शाम को 7 बज के 45 मिनट पे हुई थी, आज उसका समापन हुआ है 3 दिसंबर को 9 बज के 33 मिनट पे। जो उनका टारगेट था 48 घंटे में करने का, उन्होंने अब टारगेट को क्रॉस करके उन्होंने 9 घंटे में और भी 2 घंटा और बढ़ा दिया उसमें। बिल्कुल जैसे कि हमारा जो क्राइटेरिया था कि आपका टाइमिंग का कि टाइम कैसे करेंगे, तो इन्होंने पूरा लाइव किया हुआ है, यूट्यूब पे सब लाइव है। तो टाइम हमारे लिए बहुत इंपॉर्टेंट था वहाँ पे क्राइटेरिया में कि आपका टाइम कैसे मैनेज करेंगे। तो यूट्यूब पे फर्स्ट डे से लाइव हुआ है और बाकी जगह भी हम वहाँ पे देख रहे हैं कितने पार्टिसिपेंट थे, कितनी सारी लिस्ट हमारे पास पड़ी हुई है, कब कब प्रोग्राम हुए, सारी चीज़ें हम लोग को फॉलो कर रहे हैं। जो इंटरनेशनल गाइडलाइन होती है IGR को हम पूरा फॉलो कर रहे हैं।
ନାଟ୍ୟ ଇତିହାସରେ ମିରର ଥିଏଟରର ଏଭଳି ପ୍ରୟାସକୁ ଉପସ୍ଥିତ ଅତିଥି, ନାଟ୍ୟକାର, ନେତା ତଥା ଦର୍ଶକମାନେ ପ୍ରଶଂସା କରିଛନ୍ତି। ସବୁଠୁ ଲମ୍ବା ଅବଧିର ନାଟକ ପ୍ରଦର୍ଶନ କରି ବିଶ୍ୱ ରେକର୍ଡ କରି ମିରର ଥିଏଟର କେବଳ ଝାରସୁଗୁଡ଼ା ପାଇଁ ନୁହେଁ, ବରଂ ସାରା ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛି ବୋଲି ସମସ୍ତେ କହିଛନ୍ତି। ସେପଟେ ଏହି ବିଶ୍ୱ ରେକର୍ଡ ନାଟକ କ୍ଷେତ୍ରରେ ଜଡ଼ିତ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ଆଗାମୀ ପିଢ଼ିର କଳାକାରଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ମିରର ଥିଏଟରର ନିର୍ଦ୍ଦେଶକ ସୁଭାଷ ପ୍ରଧାନ କହିଛନ୍ତି। ଥିଏଟର କଳା ଧୀରେ ଧୀରେ ଲୋପ ପାଉଥିବା ବେଳେ ମିରର ଥିଏଟରର ଉଦ୍ୟମକୁ ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶଂସା କରାଯାଉଥିବା ବେଳେ ନାଟକ ଓ କଳା କ୍ଷେତ୍ରରେ ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ରେଖାଙ୍କିତ କରିଛି ମିରର ଥିଏଟର। ଏହା ସହ ଥିଏଟର କରୁଥିବା ପ୍ରତ୍ୟେକ କଳାକାରଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛି।
ଆମେ ବହୁତ ଖୁସ ଅଛୁ, ଯେହେତୁ ବେଲପାହାଡ଼ ଆମର ଗାଁ ମାଟି, ଆଉ ଗାଁ ମାଟିରେ 48 ଘଣ୍ଟିଆ ପ୍ରୋଗ୍ରାମ ହଉଛେ, ଯେଟାକି ଆମର ବିଦେଶରେ ବି ରେକର୍ଡ ରଖୁଛେ ବେଲେ ଆମେ ବହୁତ ଖୁସ୍। ଆମେ ଧନ୍ୟବାଦ ଦେମୁ କି ଏଡ଼େ ବଡ଼ ପ୍ରୋଗ୍ରାମଟା ଆମର ବେଲପାହାଡ଼ରେ ହଉଛେ ଆଉ ବେଲପାହାଡ଼ ଆମର ନାଁ କରିଛେ ପୁରା ବିଶ୍ୱରେ।
ନିଶ୍ଚିତ ଭାବରେ ବହୁତ ପରିଶ୍ରମର କଥା, କିନ୍ତୁ ସେଇ ପରିଶ୍ରମ ଯେଉଁ କଷ୍ଟ ଲାଘବ ହେଲା ଯେତେବେଳେ ଆମେ ଏଇ ରେକର୍ଡ଼ ପାଇଲୁ, IA Book of World Record। Sir ନିଜେ ମୁମ୍ବାଇରୁ ଆସି ଏଇ ରେକର୍ଡ଼ ଆଜି ଆମକୁ ପ୍ରଦାନ କଲେ, ଡକ୍ଟର ସନ୍ଦୀପ ସିଂ। ଆମେ ବହୁତ ଖୁସି ଯେ ଏଇଥିରେ ଯେଉଁ 200 କଳାକାର ଅଭିନୟ କରୁଥିଲେ ଓ 100 ଜଣ ଆମକୁ ସହଯୋଗ କରୁଥିଲେ, ସମସ୍ତଙ୍କର ପରିଶ୍ରମ ସଫଳ ହେଇଛି। ନିଆରା ଢଙ୍ଗରେ ନାଟକ, ଆମେ ଯେହେତୁ ସମ୍ବଲପୁରୀ ଭାଷାରେ ନାଟକ କରୁଛୁ, ଗୋଟେ ନିଆରା ଢଙ୍ଗରେ ନାଟକ କରିବାର ଇଚ୍ଛା ହେଲା। ଆମେ ଚାହିଁଲୁ ଯେ ଏହା ସହିତ ଆମ ଭାଷା, ସଂସ୍କୃତି, ପରମ୍ପରା ମଧ୍ୟ ବିଶ୍ୱର ସର୍ବଶ୍ରେଷ୍ଠ ସ୍ଥାନରେ ପାଉ। ଆଜି ତାହା କରି ଦେଖେଇଛୁ। ସମ୍ବଲପୁରୀ ଭାଷା ଆଜି ବିଶ୍ୱର ଶ୍ରେଷ୍ଠ ନାଟକ କରି ଦେଖେଇଛି। 48 ଘଣ୍ଟା ନିରବଚ୍ଛନ୍ନ ଭାବରେ ଲଗାତାର ଓ 200 ଜଣ କଳାକାର ଏଇଥିରେ ଅଭିନୟ କରିଛନ୍ତି। ଏହା ଆମ ଭାଷା, କଳା, ସଂସ୍କୃତିକୁ ଉଜ୍ଜୀବିତ କରିବ ବୋଲି ମୋର ଆଶା।
48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିନା ବ୍ରେକ୍ର ନାଟକ ମଞ୍ଚସ୍ଥ କରିବା ପାଇଁ ମିରର ଥିଏଟର ଦୀର୍ଘ ଦିନରୁ ପରିଶ୍ରମ କରିଥିବା ବେଳେ ଶେଷରେ ଏହା ସଫଳ ହୋଇଛି ଏବଂ IEA book of world ରେକର୍ଡରେ ଏହା ସ୍ଥାନ ପାଇଛି। 49 ଘଣ୍ଟା 48 ମିନିଟ୍ 12 ସେକେଣ୍ଡ ଯାଏ ପ୍ରଦର୍ଶିତ ହୋଇଥିବା ଏହି ନାଟକ ୟୁଟ୍ୟୁବରେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।